ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଥାନା ଅଞ୍ଚଳରେ ଏକ ଚଳନ୍ତା ହାଇୱା ଚାଳକଙ୍କ ଉପରକୁ ଗୁଳିମାଡ଼ ହୋଇଥିବା ଘଟଣା ସ୍ଥାନୀୟ ଅଞ୍ଚଳରେ ତୀବ୍ର ଚାଞ୍ଚଲ୍ୟ ସୃଷ୍ଟି କରିଛି। ତେବେ ସୌଭାଗ୍ୟବଶତଃ ଗୁଳିମାଡ଼ରୁ ହାଇୱା ଚାଳକ ବନାରସୀ ଓରାମ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ଆଜି ଭୋର ସମୟରେ ଖତକୁର ବାହାଲ ପଟୁ ପଥର ଚିପ୍ସ ବୋଝେଇ କରି ଏକ ହାଇୱା ଆସୁଥିଲା। ଏହି ସମୟରେ ଦୁଇଟି ମୋଟର ସାଇକେଲରେ ଚାରିଜଣ ଦୁର୍ବୃତ୍ତ ଆସି ଗାଡ଼ିକୁ ଅଟକାଇବା ସହ ଚାଳକ ବନାରସୀଙ୍କ ଉପରକୁ ପ୍ରାୟ ୫ ରାଉଣ୍ଡ ଆଖିବୁଜା ଗୁଳି ଚଳାଇଥିଲେ।
मैं सुबह लोडिंग के लिए लोडिंग गाड़ी दो गाड़ी लेके मैं आ रहा था 3 बजे सुबह का निकल रहा और मैं लेटा मीठीबेड़ा गाँव के पास में। सुबह 3:30 बजे तकरीबन मेरे पीछे दो बाइक वालों ने फायरिंग किया और मैं डर के मारे भागे कुतरा की तरफ और अभी मैं थाना के पास हूँ और यहाँ से FIR करने गया हूँ।
अच्छा, कितना गोली हुआ, कितना राउंड फायर किया है, पता है?
तकरीबन 4 से 5 राउंड फायरिंग किया।
तो कोई कौन कौन था, पता है चला?
नहीं, मेरे को मालूम तो नहीं है, सब मैंने नहीं देख पाया उसको, अंधेरा था इसमें।
ଗାଡ଼ି ମାଲିକ ସାବନ ଲେହେରିଙ୍କ ଗାଡ଼ି ଦେଖାରେଖା କରୁଥିବା ଯୁବକକୁ ପୂର୍ବରୁ କେହି ଦୁର୍ବୃତ୍ତ ଧମକ ଦେଉଥିବା ଜଣାପଡ଼ିଛି। ତେଣୁ ଏହି ଗୁଳିମାଡ଼ ପୂର୍ବ ଶତ୍ରୁତା କିମ୍ବା ଦାଦାବଟି ଆଦାୟକୁ ନେଇ ଘଟିଥିବା ସନ୍ଦେହ କରାଯାଉଛି। ଚାଳକଙ୍କ ଅଭିଯୋଗ କ୍ରମେ କୁତ୍ରା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁଳିର ଖୋଖା ଜବତ କରିଛି ଏବଂ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ତଦନ୍ତ ଜାରି ରଖିଛି। ସୁନ୍ଦରଗଡ଼ କୁତ୍ରାରୁ ଦେବେନ୍ଦ୍ର ପୁରୋହିତଙ୍କ ରିପୋର୍ଟ, ଡୁମାଣି ଟିଭି।